ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି ହେଉଛି 12 ତାରିଖ, ଫେବୃଆରୀ ମାସ, ରବିବାର। ଆଜି ମୁଁ ଆପଣମାନଙ୍କ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ନେଇକରି ଆସିଛି, ଯେଉଁ ଖବର ଗୁଡ଼ିକ ଆପଣମାନେ ଜାଣିବା ନିହାତି ଜରୁରୀ ଅଟେ। ତେବେ ଏଥିମଧ୍ୟରେ କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା, ଇ ଶ୍ରମ କାର୍ଡ଼, ରାସନ କାର୍ଡ଼, ଆଜିର ପାଣିପାଗ, ସୁନା ଦର, କୋଭିଡ ଅପଡେଟ୍ ଏବଂ ଆହୁରି ବହୁତ ସାରା ଖବର ରହିଛି। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ନୂଆ କରି ଆସିଥିଲେ ଦୟାକରି ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ, ଯାହାଫଳରେ ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ଆସିଲେ ଆପଣମାନେ ସର୍ବପ୍ରଥମେ ନୋଟିଫିକେସନ୍ ଜରିଆରେ ପାଇପାରିବେ। ତ ଡେରି ନକରି ଚାଲନ୍ତୁ, ଆଜିର ଖବର ଉପରେ ନଜର ପକାଇବା। ପ୍ରଥମ ଖବର, କାଳିଆ ଯୋଜନାରେ ଯଦି ଭୂମିହୀନରେ ଆପଣଙ୍କ ନାମ ଥାଏ, ତାହେଲେ କିପରି କାଟିବେ ଜାଣନ୍ତୁ ଏବଂ ନୂଆ ଆବେଦନ କେବେ ହେବେ ଜାଣନ୍ତୁ। ଯେଉଁ ଚାଷୀ ଭାଇମାନେ କାଳିଆ ଯୋଜନାରେ ନାମ ଅଛି କିନ୍ତୁ ସେମାନେ ପଇସା ପାଇପାରୁନାହାନ୍ତି, ସେମାନେ ଚାହିଁଲେ ଏବେ ଅନଲାଇନ୍ ମାଧ୍ୟମରେ ଆବେଦନ କରିଦେଇପାରିବେ, ଯାହାର ଲାଷ୍ଟ ଡେଟ୍ ହେଉଛି ଅକ୍ଟୋବର 15। ଆପଣମାନେ ଅକ୍ଟୋବର 15 ସୁଦ୍ଧା କାଳିଆ ଯୋଜନାରେ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। କିନ୍ତୁ ବନ୍ଧୁଗଣ, ଏମିତି ଅନେକ ଚାଷୀ ଅଛନ୍ତି ଯେଉଁମାନେ ବି କାଳିଆ ଯୋଜନାରେ ଆବେଦନ କରିବା ପାଇଁ ଯାଉଛନ୍ତି, ସେମାନଙ୍କର ସେଠି ଭୂମିହୀନ ଦେଖାଉଛି। କିନ୍ତୁ ଏବେ ଭୂମିହୀନ ଚାଷୀ ଭାଇମାନଙ୍କର ଆବେଦନ ସାଇଟ୍ଟି ବନ୍ଦ କରାଯାଇଛି। ଏବେ ଭୂମିହୀନମାନେ ଆବେଦନ କରିପାରିବେ ନାହିଁ, କିନ୍ତୁ ଯେଉଁମାନେ ନାମମାତ୍ର କ୍ଷୁଦ୍ର ଚାଷୀ ରହିଲେ, ସେମାନେ ଏବେ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ସରକାର କଲେ ବଡ଼ ଘୋଷଣା, ଇ ଶ୍ରମ କାର୍ଡ଼ରେ ମିଳିବ ଟଙ୍କା। ବନ୍ଧୁଗଣ, ତେବେ ଅସଂଗଠିତ ଶ୍ରମିକମାନଙ୍କ ପାଇଁ ସରକାରଙ୍କ ଇ ଶ୍ରମ କାର୍ଡ଼ରେ ଶୁଭାରମ୍ଭ କରିଥିଲେ। ତେବେ ରାଜ୍ୟରେ ବହୁତ ଲୋକ ମଧ୍ୟ ଇ ଶ୍ରମ କାର୍ଡ଼ ବନେଇଛନ୍ତି। ଆଉ ଆପଣମାନେ ବି ଯଦି ଜଣେ ଇ ଶ୍ରମ କାର୍ଡ଼ ହିତାଧିକାରୀ, ତେବେ ଜାଣନ୍ତୁ, ଆପଣମାନଙ୍କୁ ଇ ଶ୍ରମ କାର୍ଡ଼ରେ ବି 3000 ଟଙ୍କା ମିଳିବ। ତେବେ ଏହାକୁ ନେଇ ସମ୍ପୂର୍ଣ୍ଣ ଅପଡେଟ୍ ଉପରେ ଚାଲନ୍ତୁ ନଜର ପକାଇବା। ପ୍ରଥମେ ଜାଣି ରଖନ୍ତୁ, ଇ ଶ୍ରମ କାର୍ଡ଼ରେ ରେଜିଷ୍ଟ୍ରେସନ କରିବା ଦ୍ୱାରା ଶ୍ରମିକମାନେ ଏକ ବର୍ଷ ପାଇଁ ପ୍ରଧାନ ସୁରକ୍ଷା ଯୋଜନାର ଲାଭ ପାଇପାରିବେ। ତେବେ ସମ୍ପୂର୍ଣ୍ଣ ବିକଳାଙ୍ଗ ଏବଂ ଦୁର୍ଘଟଣା ଜନିତ ମୃତ୍ୟୁ ପାଇଁ 2 ଲକ୍ଷ ଏବଂ ଆଂଶିକ ବିକଳାଙ୍ଗ କ୍ଷେତ୍ରରେ 1 ଲକ୍ଷ ଟଙ୍କାର ସୁବିଧା ମିଳିଥାଏ। ଏହାଦ୍ୱାରା ସରକାର ଦାଦନ ଶ୍ରମିକଙ୍କୁ ଯୋଗାଯୋଗରେ ରଖିଥାନ୍ତି ଏବଂ ସେମାନଙ୍କ ପାଇଁ ନିଯୁକ୍ତିର ସୁଯୋଗ ମଧ୍ୟ ସୃଷ୍ଟି କରିଥାନ୍ତି। ପରବର୍ତ୍ତୀ ଖବର, ରାସନ କାର୍ଡ଼ ଥିଲେ କରନ୍ତୁ ଏହି କାମ, ନହେଲେ ଆପଣଙ୍କର ଆଗାମୀ ଦିନରେ ରାସନ କାର୍ଡ଼ ମଧ୍ୟ ବାତିଲ ହୋଇଯିବ। ରାସନ କାର୍ଡ଼ ଦ୍ୱାରା କେବଳ ରାସନ ହିଁ ସରକାରଙ୍କ ତରଫରୁ ସହାୟତା କରାଯାଏ ବୋଲି ତାହା ନୁହେଁ। ରାସନ କାର୍ଡ଼ରେ ଅନେକ ସୁବିଧା ସରକାର ଯୋଗାଇ ଦେଇଛନ୍ତି। ସ୍ୱାସ୍ଥ୍ୟ ଅବସ୍ଥା କିମ୍ବା କୌଣସି ପ୍ରକାର ଅସୁବିଧା ହେଲେ ଏହି କାର୍ଡ଼ ସାରା ଦ୍ୱାରା ଆପଣମାନେ ଲାଭ ଉଠାଇ ପାରିବେ। ତେବେ ଏହି ରାସନ କାର୍ଡ଼କୁ ପାଇବାକୁ ସମସ୍ତେ ଚାହିଁଥାନ୍ତି, କିନ୍ତୁ ଏହି ରାସନ କାର୍ଡ଼ କେବଳ ସରକାର ଗରିବ ଲୋକଙ୍କ ହିତ ପାଇଁ ହିଁ କରିଛନ୍ତି। ତେବେ ରାସନ କାର୍ଡ଼କୁ ନେଇ ବର୍ତ୍ତମାନ ଆସିଛି ଏକ ଜରୁରୀ ଖବର, ଯାହାକୁ ଜାଣିବା ପରେ ଆପଣମାନେ ନିହାତି ଦରକାର ଏବଂ ନହେଲେ ଆପଣମାନଙ୍କର କାର୍ଡ଼ ରଦ୍ଦ ହୋଇପାରେ। ତେବେ ଆପଣମାନେ ଜଣେ ଯଦି ରାସନ କାର୍ଡ଼ ହିତାଧିକାରୀ, ତେବେ ଆପଣମାନଙ୍କର ସମସ୍ତେ ଭଲ ଭାବେ ଜାଣିସାରିଥିବେ ଯେ ରାସନ କାର୍ଡ଼ରେ ମୋବାଇଲ ନମ୍ବର ସଂଯୋଗ କରିବା କେତେ ଗୁରୁତ୍ୱପୂର୍ଣ୍ଣ ଅଟେ। ତେବେ ଆପଣମାନେ ଯଦି ଆପଣମାନଙ୍କର ରାସନ କାର୍ଡ଼ରେ ଆପଣଙ୍କର ମୋବାଇଲ ନମ୍ବରଟି ଅପଡ଼େଟ୍ କରିନାହାନ୍ତି କିମ୍ବା ରାସନ କାର୍ଡ଼ରେ ଆପଣ କିଛି ଭୁଲ ନମ୍ବର ଦେଇଛନ୍ତି, ତେବେ ଏହାକୁ ଏବେ ହିଁ ସଂଶୋଧନ କରାଇ ନିଅନ୍ତୁ, ନହେଲେ ଆଗାମୀ ଦିନରେ ଆପଣଙ୍କର ରାସନ କାର୍ଡ଼ଟି ବାତିଲ ହୋଇଯିବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଥିଲେ ଆପଣମାନଙ୍କୁ ମିଳିବ 10 ଲକ୍ଷ ପର୍ଯ୍ୟନ୍ତ ମାଗଣା ଚିକିତ୍ସା। ଜାଣନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍। ଦେଖନ୍ତୁ, ଆପଣଙ୍କର ବିଜୁ କାର୍ଡ଼ ନଥିଲେ ଆପଣ କ'ଣ କରିବେ? ମୁଖ୍ୟମନ୍ତ୍ରୀ ପ୍ରଥମ ପର୍ଯ୍ୟାୟରେ କାର୍ଡ଼ ବାଣ୍ଟିଥିବା ବେଳେ ଏବେ ବ୍ଲକ ଓ ପଞ୍ଚାୟତ ସ୍ତରକୁ ଯିବେ ବିଧାୟକ ଓ ନେତା ମନ୍ତ୍ରୀ। 96 ଲକ୍ଷ ପରିବାରକୁ ଏକକାଳୀନ ଏହି ଯୋଜନା ଜରିଆରେ ପହଞ୍ଚିଛି। ମାଲକାନଗିରିରୁ ଆରମ୍ଭ କରିଥିବା ଏହି ସ୍ମାର୍ଟ ହେଲ୍ଥ କାର୍ଡ଼ ବଣ୍ଟନ ପ୍ରକ୍ରିୟା ଏବେ ବ୍ଲକ ଓ ପଞ୍ଚାୟତ ସ୍ତରରେ ଜାରି ରଖିବେ ମନ୍ତ୍ରୀ, ବିଧାୟକ। ଏଥିପାଇଁ ଦାୟିତ୍ୱ ବଣ୍ଟା ସରିଛି। ମୁଖ୍ୟମନ୍ତ୍ରୀ କହିଛନ୍ତି, ଚିକିତ୍ସା ପାଇଁ ଯେମିତି କାହାର ବି ଅସୁବିଧା ନ ହୁଏ, ତାଙ୍କୁ ଦୃଷ୍ଟିରେ ରଖି ଏହି ଯୋଜନା ଆରମ୍ଭ କରାଯାଇଛି। ଯୋଜନାରେ 96 ଲକ୍ଷ ପରିବାରକୁ କାର୍ଡ଼ ବଣ୍ଟାଯିବ। 3.5 କୋଟି ଲୋକ ଉପକୃତ ହେବେ। ତେବେ ହସ୍ପିଟାଲରେ କାହାକୁ କୌଣସି କାଗଜପତ୍ର ଦେବାକୁ ପଡ଼ିବ ନାହିଁ। ସ୍ମାର୍ଟ ହେଲ୍ଥ କାର୍ଡ଼ ଆପଣଙ୍କ ପାଖରେ ଥିଲେ ଆପଣଙ୍କ ଚିକିତ୍ସା କରିବାରେ ସୁବିଧା ହେବ। ପରବର୍ତ୍ତୀ ଖବର, ଓଡ଼ିଶାରେ ତିଆରି ହେବ ଟଙ୍କା ଛପା ପାଇଁ ବ୍ୟବହୃତ କାଗଜ।
ତେବେ ଓଡ଼ିଶାରେ ଖୁବ୍ ଶୀଘ୍ର ଟଙ୍କା ଛପା ହେଉଥିବା କାଗଜ ତିଆରି ହେବ। ରାଜ୍ୟ ସରକାର ପେପର ସେକ୍ଟରରେ ଦୁଇଟି ପ୍ରକଳ୍ପକୁ ଅନୁମୋଦନ କରିଛନ୍ତି। ସେ ଦୁଇଟି ହେଲା bank note paper mill India private limited ଏବଂ ଦିବ୍ୟା ଶକ୍ତି India private limited. Bank note paper mill India private limited 2500 କୋଟି ବିନିଯୋଗ ବାଲେଶ୍ୱରରେ ଏହି ବ୍ୟାଙ୍କ ନୋଟ୍ ପେପର ୟୁନିଟ୍ ପ୍ରତିଷ୍ଠା କରିବ। ଏହି ପ୍ରକଳ୍ପରେ 800ରୁ ଅଧିକ ଲୋକଙ୍କୁ ନିଯୁକ୍ତି ସୁଯୋଗ ସୃଷ୍ଟି କରିବ। ଅନ୍ୟପକ୍ଷରେ ଦିବ୍ୟ ଶକ୍ତି ଇଣ୍ଡିଆ ପ୍ରାଇଭେଟ ଲିମିଟେଡ୍ ଢେଙ୍କାନାଳରେ ଏହି ଇନଗ୍ରିଡିଏଣ୍ଟ ପଲ୍ପ ଏବଂ ପେପର ମିଲ୍ ପ୍ରତିଷ୍ଠା କରିବାକୁ ପ୍ରସ୍ତାବ ଦେଇଛି, ଯେଉଁଥିରେ 1000 କୋଟି ଟଙ୍କା ମୂଲ୍ୟ ପୁଞ୍ଜି ବିନିଯୋଗ ହେବା ସହିତ ରାଜ୍ୟରେ ପ୍ରାୟ 3000 ଲୋକଙ୍କୁ ନିଯୁକ୍ତି ସୁଯୋଗ ପ୍ରଦାନ କରିବେ ବୋଲି ଆଶା କରାଯାଉଛି। ପରବର୍ତ୍ତୀ ଖବର, ଆପଣମାନେ ଯଦି ଆଧାର କାର୍ଡ଼ ସହ ପ୍ୟାନ୍ କାର୍ଡ଼ ଲିଙ୍କ କରିନାହାନ୍ତି, ଖୁବ୍ ଶୀଘ୍ର ନିଷ୍କ୍ରିୟ ହୋଇଯିବ ପ୍ୟାନ୍ କାର୍ଡ଼। ଆଧାର ଓ ପ୍ୟାନ୍ କାର୍ଡ଼ ଲିଙ୍କକୁ ନେଇ ଆସିଛି ବଡ଼ ଖବର। ଯେଉଁମାନେ ଆଧାର ସହ ପ୍ୟାନ୍ କାର୍ଡ଼ ଲିଙ୍କ କରିନାହାନ୍ତି, ସେମାନେ ବଡ଼ ଅସୁବିଧାର ସାମ୍ନା କରିବାକୁ ପଡ଼ିପାରେ। ଏବେ ସୁଦ୍ଧା ଜାରି କରାଯାଇଥିବା ମୋଟ 61 କୋଟିରୁ ପାଖାପାଖି 48 କୋଟି ପ୍ୟାନ୍ କାର୍ଡ଼ଧାରୀଙ୍କ ଆଧାର କାର୍ଡ଼ ସହ ସଂଯୋଗ କରାଯାଇ ସାରିଛି। କିନ୍ତୁ ଯେଉଁମାନେ ଏବେ ସୁଦ୍ଧା ଆଧାର କାର୍ଡ଼ ସହ ପ୍ୟାନ୍ କାର୍ଡ଼ ଲିଙ୍କ କରିନାହାନ୍ତି ଅଥବା ମାର୍ଚ୍ଚ 31 ତାରିଖ ମଧ୍ୟରେ ଲିଙ୍କ ନ କରନ୍ତି, ସେମାନେ ଅନେକ ସେବାରୁ ବାଦ୍ ପାଇପାରନ୍ତି। ଏପରିକି ମାର୍ଚ୍ଚ 31 ସୁଦ୍ଧା ଆଧାର ପ୍ୟାନ୍ ଲିଙ୍କ ନହେଲେ ପ୍ୟାନ୍ କାର୍ଡ଼କୁ ନିଷ୍କ୍ରିୟ ମଧ୍ୟ କରିଦିଆଯିବ ବୋଲି କୁହାଯାଇଛି। ପୂର୍ବରୁ ସରକାରଙ୍କ ଆଧାର ଓ ପ୍ୟାନ୍କୁ ଲିଙ୍କ କରିବା ବାଧ୍ୟତାମୂଳକ କରିଛନ୍ତି। ପୂର୍ବରୁ ଆଧାର ସହ ପ୍ୟାନ୍ କାର୍ଡ଼ ଲିଙ୍କ ପାଇଁ କୌଣସି ଶୁଳ୍କ ଦେବାକୁ ପଡ଼ୁନଥିଲା। କିନ୍ତୁ ଗତ ବର୍ଷ ଠାରୁ ଆଧାର କାର୍ଡ଼ ସହ ପ୍ୟାନ୍ କାର୍ଡ଼ ଲିଙ୍କ କରିବା ପାଇଁ ଶୁଳ୍କ ଦେବା ପାଇଁ ସରକାର ଘୋଷଣା କରିଛନ୍ତି। ଏହାର କାରଣ ହେଉଛି, ବାରମ୍ବାର ଲୋକଙ୍କୁ କହିବା ସତ୍ତ୍ୱେ ବି ଲୋକ ଆଧାର କାର୍ଡ଼ ସହ ପ୍ୟାନ୍ କାର୍ଡ଼ ଲିଙ୍କ କରିନଥିଲେ, ଯାହାକୁ ନେଇ ପର ମୁହୂର୍ତ୍ତରେ ମାଗଣା ଲିଙ୍କ ସେବାକୁ ହଟାଇ ଦେଇଥିଲେ ସରକାର। ଏଣିକି ଯିଏ ବି ଆଧାର କାର୍ଡ଼ ସହ ପ୍ୟାନ୍ କାର୍ଡ଼ ଲିଙ୍କ କରିବେ, ତାଙ୍କୁ 1000 ଟଙ୍କା ଦେବାକୁ ପଡ଼ିବ। ପରବର୍ତ୍ତୀ ଖବର, ବିଏମ୍ସି କଲା ନୂଆ ଗାଇଡ଼ଲାଇନ୍। ରାଜଧାନୀକୁ ସରସ ସୁନ୍ଦର କରିବା ପାଇଁ ବିଏମ୍ସି ଅଣ୍ଟା ଭିଡ଼ିଛି। କାରଣ ଆଜିକାଲି ଆବର୍ଜନା ସଂଖ୍ୟା ହୁ ହୁ ହୋଇ ବୃଦ୍ଧି ପାଇବାରେ ଲାଗିଛି। ଲୋକମାନେ ମଧ୍ୟ ଏହାକୁ ନେଇ ସଚେତନ ହେଉନାହାନ୍ତି। ଯେଉଁଠାରେ ପାରୁଛନ୍ତି, ସେଠାରେ କୁଡ଼ା ଗଦା କରିଦେଉଛନ୍ତି ଆଉ ଜାଳୁଛନ୍ତି, ଯାହା ଏବେ ବିଏମ୍ସି ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଛି। କେଉଁ ପରିମାଣର ଆବର୍ଜନା ବାହାରୁଛି, ତାହାକୁ ନେଇ ଏବେ ଘରେ ଘରେ ବୁଲି ବିଏମ୍ସି ସର୍ବେକ୍ଷଣ ଆରମ୍ଭ କରିଛି। ପ୍ରତ୍ୟେକ ଦିନ କେତେ ପରିମାଣର ଆବର୍ଜନା ବାହାରୁଛି, ତାହାକୁ ଓଜନ କରାଯାଉଛି। ତେବେ ବିଏମ୍ସି କେବଳ ଆବର୍ଜନା ସର୍ବେକ୍ଷଣ ନୁହେଁ, ବରଂ ବାହାର ଆବର୍ଜନା ପକାଇବା, ଜାଳିବାକୁ ନେଇ ମଧ୍ୟ ଏସ୍ଓପି ଜାରି କରିଛି। ଆଉ ଏହି ଏସ୍ଓପି ଯେଉଁମାନେ ପାଳନ କରୁନାହାନ୍ତି, ତାଙ୍କ ପାଇଁ ମୋଟା ଅଙ୍କର ଜୋରିମାନା ମଧ୍ୟ ରହିଛି। ପରବର୍ତ୍ତୀ ଖବର, ବିବାହ ଋତୁରେ କମିଲା ସୁନା ଦର, ଜାଣନ୍ତୁ ଆଜି କେତେ ରହିଛି ଦାମ। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା ଦର 10 ଗ୍ରାମ ପ୍ରତି 52,250 ଟଙ୍କା ଥିବାବେଳେ 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 57,040 ଟଙ୍କା ଥିବା ଜଣାପଡ଼ିଛି। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଏବେ 22 କ୍ୟାରେଟ ଓ 24 କ୍ୟାରେଟର ସୁନା ମୂଲ୍ୟ 10 ଗ୍ରାମ ପ୍ରତି 52,400 ଟଙ୍କା ଓ 57,160 ଟଙ୍କା ଛୁଇଁଛି। ଦେଶର ପ୍ରମୁଖ ସହରମାନଙ୍କରେ ବି ସୁନା ଦରରେ କିଛିଟା ପରିବର୍ତ୍ତନ ଆସିଛି। ମୁମ୍ବାଇରେ 22 କ୍ୟାରେଟ ଓ 24 କ୍ୟାରେଟ ମୂଲ୍ୟ 52,400 ଟଙ୍କା ଓ 57,160 ଟଙ୍କା ଥିବାର ରେକର୍ଡ ହୋଇଥିବା ବେଳେ ନୂଆଦିଲ୍ଲୀରେ ଏହି ଦର ଯଥାକ୍ରମେ 52,450 ଟଙ୍କା ଓ 57,310 ଟଙ୍କା ରହିଛି। ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ 22 କ୍ୟାରେଟ ମୂଲ୍ୟ 47,927 ଟଙ୍କା ଥିବାବେଳେ 24 କ୍ୟାରେଟର ମୂଲ୍ୟ 52,285 ଟଙ୍କା ଥିବା ରେକର୍ଡ ହୋଇଛି। ପୂର୍ବ ଭାରତ ପ୍ରମୁଖ ସହର କୋଲକାତାରେ ଯଥାକ୍ରମେ 52,400 ଟଙ୍କା ଓ 57,160 ଟଙ୍କା ରହିଛି। ଅନ୍ୟପଟେ ରୂପା ମୂଲ୍ୟ ଆଜି କମିଛି। ଆଜି କିଲୋଗ୍ରାମ ପ୍ରତି ରୂପା ଦର 70,800 ଟଙ୍କା ରହିଥିବା ନେଇ ରେକର୍ଡ ହୋଇଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଖାଲି ପଡ଼ିଛି 7483 ନର୍ସିଂ ଅଫିସର ପଦବୀ। 17 ଫେବୃଆରୀ ପୂର୍ବରୁ କରନ୍ତୁ ଆବେଦନ। ଓଡ଼ିଶା ନର୍ସିଂ ଅଫିସର ପୋଷ୍ଟ ପାଇଁ ଆବେଦନ ପ୍ରକାଶ ପାଇଛି। ଏଥିରେ ଭର୍ତ୍ତି ଓଡ଼ିଶା ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗ ଅଧୀନରେ କରାଯିବ। ଏଥିପାଇଁ ଆବେଦନ ପ୍ରକ୍ରିୟା ଜାରି ହୋଇସାରିଛି। ଆବେଦନ କରିବା ପାଇଁ ଶେଷ ତାରିଖ 17 ଫେବୃଆରୀ 2023 ପର୍ଯ୍ୟନ୍ତ ରହିଛି।
ଏହି ଭର୍ତ୍ତି ଓଡ଼ିଶାର ସରକାରଙ୍କ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ଅଧୀନରେ 30ଟି ଜିଲ୍ଲାରେ ପ୍ରତିଷ୍ଠାନ, ମେଡିକାଲ କଲେଜ ଏବଂ ହସ୍ପିଟାଲରେ କରାଯିବ। ନର୍ସିଂ ଅଫିସର ପଦବୀରେ ଆବେଦନ କରିବାକୁ ଇଚ୍ଛୁକ ଥିବା ପ୍ରାର୍ଥୀଙ୍କ ବୟସ 21ରୁ 38 ବର୍ଷ ହୋଇଥିବା ଜରୁରୀ। ତେବେ ଦର୍ଶକ ବନ୍ଧୁ, ଏହିଭଳି ଗୁରୁତ୍ୱପୂର୍ଣ୍ଣ ଖବର ସବୁଦିନ ଦେଖିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଧନ୍ୟବାଦ।